ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟିର ଟପିକ୍ଟି ହେଉଛି ସାଙ୍ଗମାନେ, OTET 2022 environmental study practice set। OTET exam ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି ସାଙ୍ଗମାନେ। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣଙ୍କ ପାଇଁ ସମସ୍ତ ସବଜେକ୍ଟର OTET practice set ନେଇକି ଆସୁଛୁ ଆମ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏହି ପ୍ରକାର OTET practice set, ତା ସହିତ JT, CTET class ଏବଂ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ତିନି ସ୍ତର ବିଶିଷ୍ଟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଥିଲେ? ଦେଖନ୍ତୁ, ଆମ ପାଖରେ ପ୍ରଶ୍ନଟି ଅଛି କ'ଣ ନା, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ତିନି ସ୍ତର ବିଶିଷ୍ଟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଥିଲେ? Option A Otley sub committee, option B Balwant Rai Mehta committee, option C Philip Dove committee, option D Donnell committee. ତ ଦେଖନ୍ତୁ, ଆମର ପ୍ରଶ୍ନଟି ଥିଲା ନା, ଏଠି ଆମକୁ ତିନି ସ୍ତରୀୟ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦେଖନ୍ତୁ ପ୍ରତିଷ୍ଠା କରିବା ପାଇଁ କେଉଁ କମିଟି କ'ଣ ନା ସୁପାରିଶ କରିଥିଲେ? ତ ଏଠି ଆମର ସଠିକ ଉତ୍ତରଟି ହେଉଛି ଦେଖନ୍ତୁ, ଅପସନ୍ ନମ୍ବର ବି ବଳବନ୍ତ ରାୟ ମେହେଟା କମିଟି କ'ଣ ନା ଆମର ତିନି ସ୍ତରୀୟ ଶାସନ ବ୍ୟବସ୍ଥା ଦେଖନ୍ତୁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସୁପାରିଶ କରିଥିଲେ। ତ ସଠିକ ଉତ୍ତରଟି ଅପସନ୍ ନମ୍ବର ବି ବଳବନ୍ତ ରାୟ ମେହେଟା କମିଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗ୍ରାମର ବିକାଶ ପାଇଁ ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମନ୍ତେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବିଶେଷ ଆଗ୍ରହୀ ଥିଲେ? ଆମର ପ୍ରଶ୍ନଟି ଦେଖନ୍ତୁ, ଗ୍ରାମର ବିକାଶ ପାଇଁ ଗ୍ରାମକୁ ସ୍ୱାୟତ୍ତ ଶାସନ ଦେବା ନିମନ୍ତେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ବିଶେଷ ଆଗ୍ରହୀ ଥିଲେ? ଅପସନ୍ ଏ ଦେଖନ୍ତୁ ମହାତ୍ମା ଗାନ୍ଧୀ, option B Jawaharlal Nehru, option C Vinoba, option D Atal Bihari Vajpayee. ତ ଆମର ପ୍ରଶ୍ନଟି ଥିଲା କ'ଣ ନା ଦେଖନ୍ତୁ, ସମସ୍ତ ଗ୍ରାମ ଗୁଡ଼ିକର ବିକାଶ ପାଇଁ ଏମାନଙ୍କ ମଧ୍ୟରୁ କିଏ କ'ଣ ନା ଗ୍ରାମକୁ ଆମର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯୋଗାଇ ଦେବାର ଦେଖନ୍ତୁ ସମସ୍ତଙ୍କ ଠାରୁ ବେଶୀ ଆଗ୍ରହୀ ଥିଲେ? ତ ଏହାର ସଠିକ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଏ ମହାତ୍ମା ଗାନ୍ଧୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଭିତ୍ତିରେ ଏକ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରେ? ଦେଖନ୍ତୁ, ଆମକୁ କୁହାଯାଇଛି ଏଠି ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଭିତ୍ତିରେ କ'ଣ ନା ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରେ। ଅପସନ୍ ଏ ଗ୍ରାମମାନଙ୍କ ସମାହାରକୁ ଆଧାର କରି, ଅପସନ୍ ବି ଗ୍ରାମମାନଙ୍କ ପରିସୀମାକୁ ଆଧାର କରି, ଅପସନ୍ ସି ଗ୍ରାମର ଲୋକ ସଂଖ୍ୟାକୁ ଆଧାର କରି, ଅପସନ୍ ଡି ଗ୍ରାମ ଗୁଡ଼ିକର ଆର୍ଥିକ ସ୍ଥିତିକୁ ଆଧାର କରି। ତ ଦେଖନ୍ତୁ, ଆମେ ଏଥିମଧ୍ୟରୁ କେଉଁ ପରିସ୍ଥିତିରେ ବା ଦେଖନ୍ତୁ କାହାକୁ ଭିତ୍ତି କରି ଆମେ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିପାରିବା? ତ ଦେଖନ୍ତୁ, ଆମର ସଠିକ ଉତ୍ତରଟି କ'ଣ ନା ଆମେ କ'ଣ ସବୁବେଳେ ଗ୍ରାମ ଗୁଡ଼ିକର ଲୋକ ସଂଖ୍ୟାକୁ ଆଧାର କରି କ'ଣ ନା ଦେଖନ୍ତୁ ଅପସନ୍ ନମ୍ବର ସି ଗ୍ରାମ ଗୁଡ଼ିକର ଲୋକ ସଂଖ୍ୟାକୁ ଆଧାର କରି କ'ଣ ଆମେ ଗୋଟିଏ ଗ୍ରାମ ପଞ୍ଚାୟତ ଗଠନ କରିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, କେଉଁ ଶାସନ ବ୍ୟବସ୍ଥାରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି? ଆମକୁ ଦେଖନ୍ତୁ ଏଠି ପଚାରିଛି, କେଉଁ ଶାସନ ବ୍ୟବସ୍ଥାରେ କ'ଣ ନା ଆମର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଲୋକମାନେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି? ଅପସନ୍ ଏ କେନ୍ଦ୍ର ଶାସନ, ଅପସନ୍ ବି ସାମରିକ ଶାସନ, ଅପସନ୍ ସି ରାଜ୍ୟ ଶାସନ, ଅପସନ୍ ଡି ସ୍ୱାୟତ୍ତ ଶାସନ। କେଉଁ ପ୍ରକାର ଶାସନ ବ୍ୟବସ୍ଥାରେ କ'ଣ ନା ଆମର ସମସ୍ତ ଗ୍ରାମାଞ୍ଚଳ, ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି? ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି କେଉଁ ପ୍ରକାର ନା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଦେଖନ୍ତୁ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ କ'ଣ ନା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକମାନେ କ'ଣ ନା ସମସ୍ତେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥାନ୍ତି ବା ତାଙ୍କୁ ସୁଯୋଗ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ ଆମକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ଶୀର୍ଷରେ ରହିଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନର ଶୀର୍ଷରେ ରହିଅଛି? ଅପସନ୍ ଏ ମହାନଗର ନିଗମ, ଅପସନ୍ ବି ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ସି ପୌରପାଳିକା, ଅପସନ୍ ଡି ଆମର ଜିଲ୍ଲା ପରିଷଦ। ତ ଏମାନଙ୍କ ମଧ୍ୟରୁ କେଉଁଟି କ'ଣ ନା ଆମର ଦେଖନ୍ତୁ ଯେଉଁ ଆମର ସହରାଞ୍ଚଳ ତ୍ରିସ୍ତରୀୟ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି, ତାର ଶୀର୍ଷରେ ରହିଅଛି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ମହାନଗର ନିଗମ। କ'ଣ ନା ଦେଖନ୍ତୁ, ଆମର ମହାନଗର ନିଗମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଶୀର୍ଷରେ ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରନ୍ତି? ଆମକୁ ପ୍ରଶ୍ନରେ ପଚାରିଛି କ'ଣ ନା ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ନିଗମର କମିଶନର ଓ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ନିଗମର commissioner, option C mayor, option D sub collector. ତ ଏମାନଙ୍କ ମଧ୍ୟରୁ କିଏ କ'ଣ ନା ଦେଖନ୍ତୁ ନିଗମ ଏବଂ ତା ସହିତ କାହାର ନା ସରକାରଙ୍କ ସହିତ ସମ୍ପର୍କ ରଖିଥାନ୍ତି? ତ ଏହାର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଆମର option number C, mayor. Mayor କ'ଣ ନା ଆମର ଉଭୟ ଦେଖନ୍ତୁ ନିଗମର କମିଶନର ଏବଂ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଥାନ୍ତି। ଯଦି ଆପଣଙ୍କୁ ପଚାରିଥିବ କ'ଣ ନା ଆପଣଙ୍କୁ ନିଗମ ଏବଂ ସରକାରଙ୍କ ସହିତ, ସେ ଜାଗାରେ ଆପଣ କ'ଣ କରିବେ ନା ସେଠାରେ ଆପଣଙ୍କ ନିଗମର କମିଶନର ହେବ ଆପଣଙ୍କର ଆନ୍ସର୍। କିନ୍ତୁ ଏଠି ନିଗମର କମିଶନର ଏବଂ ସରକାର କୁହାଯାଇଛି, ତ ଏଠି ଆମର ମେୟର ଉତ୍ତର ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ କହିଛି ଏଠି, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଦେଖନ୍ତୁ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଆମ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଅପସନ୍ ଏ ଗ୍ରାମ ରାସ୍ତା ନିର୍ମାଣ, ଅପସନ୍ ବି ଜନସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଅପସନ୍ ସି ପୁଷ୍କରିଣୀ ଖନନ, ଅପସନ୍ ଡି ସମବାୟ ସମିତି ଗଠନ। ତ ଏହି ଚାର ଗୋଟି କାର୍ଯ୍ୟ ମଧ୍ୟରୁ କେଉଁ କାର୍ଯ୍ୟଟି ଆମର ଦେଖନ୍ତୁ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ଡି, ସମବାୟ ସମିତି ଗଠନ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ସମବାୟ ସମିତି ଗଠନ ହେଉଛି କ'ଣ ନା ଗ୍ରାମ ପଞ୍ଚାୟତର ଗୋଟିଏ ଇଚ୍ଛାଧୀନ କାର୍ଯ୍ୟ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ଜିଲ୍ଲା ପରିଷଦର ଦୁଇଟି ବୈଠକ ମଧ୍ୟରେ କେତେ ସମୟ ବ୍ୟବଧାନ ରହିବା ଉଚିତ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି କ'ଣ ନା ଜିଲ୍ଲା ପରିଷଦର ଦୁଇଟି ବୈଠକ ମଧ୍ୟରେ କେତେ ସମୟ ବ୍ୟବଧାନ ରହିବା ଉଚିତ? ଅପସନ୍ ଏ 2 ମାସ, ଅପସନ୍ ବି 3 ମାସ, ଅପସନ୍ ସି 4 ମାସ, ଅପସନ୍ ଡି 6 ମାସ। ତ ଜିଲ୍ଲା ପରିଷଦର ଯେଉଁ ବର୍ଷକ ଦୁଇଟି ଅନ୍ୟୁନ ବା ଅତି କମରେ ଦୁଇଟି ବୈଠକ ବସିଥାଏ, ସେଥିମଧ୍ୟରେ ବ୍ୟବଧାନ କେତେ ରହିବା ଉଚିତ ଆମକୁ ପଚାରିଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ବି। ଦେଖନ୍ତୁ, ତାର ବ୍ୟବଧାନ ଅତି ଦେଖନ୍ତୁ 3 ମାସ ଅତି କମରେ ହୋଇପାରିବ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ମହାନଗର ନିଗମର କାର୍ଯ୍ୟ ପରିଚାଳନା ପାଇଁ ଜଣେ କମିଶନର ନିଯୁକ୍ତି ହୋଇଥାନ୍ତି। ତ ଏହି କମିଶନର ଭାବେ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ଦେଖନ୍ତୁ, ଆମର ମହାନଗର ନିଗମରେ ଯେଉଁ କାର୍ଯ୍ୟ ପରିଚାଳନା ପାଇଁ ସରକାରଙ୍କ ତରଫରୁ ଜଣେ କମିଶନରଙ୍କୁ ନିଯୁକ୍ତି କରାଯାଇଥାଏ, ତ ଏହି କମିଶନର ଭାବେ କେଉଁମାନଙ୍କୁ ନିଯୁକ୍ତି କରାଯାଏ? ତ ଅପସନ୍ ଏ ମହାନଗର ନିଗମର ଜଣେ ବୟୋଜ୍ୟେଷ୍ଠ ନାଗରିକଙ୍କୁ, ଅପସନ୍ ବି ମହାନଗର ନିଗମର ସଭ୍ୟମାନଙ୍କ ଦ୍ୱାରା ଜଣକୁ, ଅପସନ୍ ସି ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ, ଅପସନ୍ ଡି ସରକାରଙ୍କ ଦ୍ୱାରା ଜଣେ ଅର୍ଥନୀତି ବିଶାରଦ ବ୍ୟକ୍ତିଙ୍କୁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଯେଉଁ ମହାନଗର ନିଗମ ଗୁଡ଼ିକରେ କ'ଣ ନା ଦେଖନ୍ତୁ ଜଣେ କାର୍ଯ୍ୟଗୁଡ଼ିକୁ ପରିଚାଳନା କରିବା ପାଇଁ ଜଣେ କମିଶନରଙ୍କୁ ନିଯୁକ୍ତି କରାଯାଇଥାଏ। ସେ ଦେଖନ୍ତୁ କିପରି ନିଯୁକ୍ତି ହୋଇଥାନ୍ତି ନା ସେ ଆମର ଦେଖନ୍ତୁ ଅପସନ୍ ନମ୍ବର ଦେଖନ୍ତୁ ସିରେ ଯେଉଁ ଅଛି, ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଏଠି ନିଯୁକ୍ତି ଦିଆଯାଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗ୍ରାମ ସଭାରେ କିଏ ସଭାପତିତ୍ୱ କରନ୍ତି? ଦେଖନ୍ତୁ, ଆମକୁ ଏଠି ପଚାରିଛି କ'ଣ ନା ଗୋଟିଏ ଗ୍ରାମ ସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଅପସନ୍ ଏ ବ୍ଲକ ଉନ୍ନୟନ ଅଧିକାରୀ, ଅପସନ୍ ବି ଗ୍ରାମ ପଞ୍ଚାୟତର ସମ୍ପାଦକ, ଅପସନ୍ ସି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ଅପସନ୍ ଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଗୋଟିଏ ଗ୍ରାମ ସଭାରେ କିଏ ସଭାପତିତ୍ୱ କରିଥାନ୍ତି ଆମେ ଦେଖିବା। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର ଅପସନ୍ ନମ୍ବର ଡି, ଗ୍ରାମ ପଞ୍ଚାୟତର ସରପଞ୍ଚ କ'ଣ ନା ଆମର ଗ୍ରାମ ସଭାରେ ସଭାପତିତ୍ୱ କରିଥାନ୍ତି। ତ ସଠିକ୍ ଉତ୍ତରଟି ଅପସନ୍ ନମ୍ବର ଡି, ଗ୍ରାମ ପଞ୍ଚାୟତର ସରପଞ୍ଚ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି। ଦେଖନ୍ତୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ଜଣେ ବ୍ୟକ୍ତିର ହୋଇଥିବା ଦରକାର? ଆମକୁ ଦେଖନ୍ତୁ ପ୍ରଶ୍ନଟି ପଚାରିଛି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବା ପାଇଁ ନିମ୍ନୋକ୍ତ କେଉଁ ଯୋଗ୍ୟତା ଜଣେ ବ୍ୟକ୍ତିର ହୋଇଥିବା ଦରକାର? ଅପସନ୍ ଏ ଜିଲ୍ଲାର ଅଧିବାସୀ ହୋଇଥିବେ, ଅପସନ୍ ବି ଜିଲ୍ଲା ପରିଷଦର ସଭ୍ୟ ଭାବେ ନିର୍ବାଚିତ ହୋଇଥିବେ, ଅପସନ୍ ସି ଜିଲ୍ଲା ପରିଷଦ ସଭ୍ୟ ହୋଇନଥିବେ, ଅପସନ୍ ଡି ଦେଖନ୍ତୁ ଜିଲ୍ଲାର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ରୂପେ ପରିଚିତ ଯଦି ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ ହେବା ପାଇଁ ଆମର ଦେଖନ୍ତୁ ଏଥିମଧ୍ୟରୁ କେଉଁ ଯୋଗ୍ୟତାଟି ଦରକାର ଅଟେ? ତ ଦେଖନ୍ତୁ, ଆମେ ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଏ ହୋଇଥାନ୍ତି ନା ଯେତେ ସବୁ ଜିଲ୍ଲା ପରିଷଦ ଭାବେ କ'ଣ ନା ନିର୍ବାଚିତ ହୋଇଥାନ୍ତି, ତାଙ୍କ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଯେତେ ସବୁ ନିର୍ବାଚିତ ହୋଇଥାନ୍ତି, ତାଙ୍କ ମଧ୍ୟରୁ ଜଣକୁ କ'ଣ ନା ଜିଲ୍ଲା ପରିଷଦ ମାନେ ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଥାନ୍ତି। ତ ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଜିଲ୍ଲା ପରିଷଦର ସଭ୍ୟ ଭାବେ ସେ କ'ଣ ନା ନିର୍ବାଚିତ ହୋଇଥିବେ। ତ ସମସ୍ତ ସଭ୍ୟମାନଙ୍କ ମଧ୍ୟରୁ ଜଣେ କ'ଣ ନା ଅଧ୍ୟକ୍ଷ ହୋଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆମକୁ ଏଠି କ'ଣ ପଚାରିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଅପସନ୍ ଏ ମାଧ୍ୟମିକ ଓ ଉଚ୍ଚତର ଶିକ୍ଷାର ପ୍ରସାର, ଅପସନ୍ ବି ପ୍ରାଥମିକ ଶିକ୍ଷାର ପ୍ରସାର, ଅପସନ୍ ଡି ରାସ୍ତାଗୁଡ଼ିକ ନିର୍ମାଣ ଓ ରକ୍ଷଣାବେକ୍ଷଣ, ଅପସନ୍ ଡି ସଂକ୍ରାମକ ରୋଗ ପ୍ରତିଷେଧକ ବ୍ୟବସ୍ଥା। ତ ଏଥିମଧ୍ୟରୁ କେଉଁଟି କ'ଣ ନା ଆମର ଦେଖନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ ଆମକୁ କହିଛି। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ମାଧ୍ୟମିକ ଓ ଉଚ୍ଚତର ଶିକ୍ଷାର ପ୍ରସାର କ'ଣ ନା ଗୋଟିଏ ବିଜ୍ଞାପିତ ଅଞ୍ଚଳର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଆମର ଯେଉଁ ଅନ୍ୟ ତିନୋଟି ଅଛି, ପ୍ରାଥମିକ ଶିକ୍ଷାର ପ୍ରସାର, ତାପରେ ରାସ୍ତା ଗୁଡ଼ିକ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ, ସଂକ୍ରାମକ ରୋଗ ପ୍ରତିଷେଧକ ବ୍ୟବସ୍ଥା, ଏ ତିନୋଟି ଯାକ ଆମର ଦେଖନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟିଏ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ଦେଖନ୍ତୁ, ଓଡ଼ିଶାରେ କେତେ ଗୋଟି ପଞ୍ଚାୟତ ସମିତି ରହିଅଛି? ଅପସନ୍ ଏ 310 ଗୋଟି, ଅପସନ୍ ବି 312 ଗୋଟି, ଅପସନ୍ ସି 314 ଗୋଟି, ଅପସନ୍ ଡି 316 ଗୋଟି। ତ ଆମ ଓଡ଼ିଶାରେ କେତେ ଗୋଟି କ'ଣ ନା ପଞ୍ଚାୟତ ସମିତି ରହିଅଛି ବା ବ୍ଲକ ଆମେ ଏହାକୁ କହିପାରିବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା 314 ଗୋଟି। ଆମ ଓଡ଼ିଶାରେ କେତେ ଗୋଟି ନା 314 ଗୋଟି ପଞ୍ଚାୟତ ସମିତି ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗ୍ରାମାଞ୍ଚଳ ଲୋକମାନଙ୍କ ଆର୍ଥିକ ଉନ୍ନତି ପାଇଁ କେଉଁ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ ବ୍ଲକ ମାଧ୍ୟମରେ ଲୋକମାନଙ୍କୁ ଦେଖନ୍ତୁ ଯୋଗାଇ ଦିଆଯାଉଛି, ତାହା ଲୋକଟିର ବାର୍ଷିକ ଆୟ କେତେ ହୋଇଥିଲେ ଦିଆଯିବାର ବ୍ୟବସ୍ଥା ରହିଅଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି କହିଛି ଗ୍ରାମାଞ୍ଚଳର ଲୋକମାନଙ୍କ ଯେଉଁ ଆର୍ଥିକ ଉନ୍ନତି ପାଇଁ ଯେଉଁ ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ ବ୍ଲକ ମାଧ୍ୟମରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି, ତାହା ଲୋକଟିର ବାର୍ଷିକ ଆୟ କେତେ ହୋଇଥିଲେ ଦିଆଯିବାର ବ୍ୟବସ୍ଥା ରହିଅଛି? Option A 800, option B 1000, option C 1500, option D 2000। ତ ଗୋଟିଏ ଲୋକର ବାର୍ଷିକ ଆୟ କେତେ ହେଲେ ତାକୁ କ'ଣ ନା ଆମର ବ୍ଲକ ମାଧ୍ୟମରେ ଯେଉଁ ଆମର ଆର୍ଥିକ ଥଇଥାନ କାର୍ଯ୍ୟକ୍ରମ ଦ୍ୱାରା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି ତାହା ଦିଆଯିବ, ତାର ବାର୍ଷିକ ଆୟ କେତେ ହେଇଥିଲେ ଦିଆଯିବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ଡି 2000 ହେଇଥିଲେ ଦିଆଯିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କେଉଁ ନାମରେ କୁହାଯାଏ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କେଉଁ ନାମରେ କୁହାଯାଏ ବା ପୌରପାଳିକାର ଦେଖନ୍ତୁ ୱାର୍ଡ଼ର ଯେଉଁ ସଭ୍ୟ ତାଙ୍କୁ କ'ଣ କୁହାଯାଇଥାଏ? Option A corporator, option B councillor, option C ward member, option D mayor. ତ ଆମେ କ'ଣ ନା ପୌରପାଳିକାର ୱାର୍ଡ଼ ସଭ୍ୟଙ୍କୁ କ'ଣ କହିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି, ଆମେ ଗୋଟିଏ କାଉନସିଲର ବୋଲି କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଅଟେ ଆମକୁ ପଚାରିଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ'ଣ ନା ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ଅଟେ? ଅପସନ୍ ଏ ନିଗମ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ବି ଗ୍ରାମ ପଞ୍ଚାୟତ ନିଗମ ପଞ୍ଚାୟତ ସମିତି, ଅପସନ୍ ସି ଜିଲ୍ଲା ପରିଷଦ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ଡି ଗ୍ରାମ ପଞ୍ଚାୟତ ପଞ୍ଚାୟତ ସମିତି ନିଗମ। ତ ଏଥିମଧ୍ୟରୁ କେଉଁଟି ଆମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅନୁଷ୍ଠାନ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ନିଗମ ପୌରପାଳିକା ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଏଗୁଡ଼ିକ କ'ଣ ଆମ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟିଏ ଗୋଟିଏ ଅନୁଷ୍ଠାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଏଠି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାଜନୈତିକ ସଂଘ ଅଟେ? ଆମକୁ ଦେଖନ୍ତୁ ପ୍ରଶ୍ନଟି ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ କ'ଣ ନା ଆମର ରାଜନୈତିକ ସଂଘ ଅଟେ? ଅପସନ୍ ଏ ରାଷ୍ଟ୍ର, ଅପସନ୍ ବି ରାଜ୍ୟ, ଅପସନ୍ ସି ଗ୍ରାମ, ଅପସନ୍ ଡି ପରିବାର। ତ କେଉଁଟି ଗୋଟିଏ କ'ଣ ନା ଆମର ରାଜନୈତିକ ସଂଘ ଅଟେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ କ'ଣ ନା ରାଷ୍ଟ୍ର ହେଉଛି ଗୋଟିଏ ରାଜନୈତିକ ସଂଘ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ରାଷ୍ଟ୍ର। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି, ଏହା କିଏ କହିଥିଲେ? ଦେଖନ୍ତୁ ପ୍ରଶ୍ନଟି, ପରିବାର ଓ ଗ୍ରାମମାନଙ୍କ ସମଷ୍ଟିରେ ରାଷ୍ଟ୍ର ସୃଷ୍ଟି, ଏହା କିଏ କହିଥିଲେ? ଅପସନ୍ ଏ ଅଧ୍ୟାପକ Garner, option B Plato, option C Rousseau, option D Aristotle. ତ ପରିବାର ଓ ଗ୍ରାମମାନଙ୍କ ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି, ଏହି ଉକ୍ତିଟି କିଏ କହିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଆରିଷ୍ଟଟଲ ଏହି ଉକ୍ତିଟି କହିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ତୁମ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ତୁମ ବାପା, କିନ୍ତୁ ତୁମ ମା ଘରର ସମସ୍ତ ଖର୍ଚ୍ଚ ବୁଝନ୍ତି। ତ ବଜାର ସଉଦା ଠାରୁ ଆରମ୍ଭ କରି ପୂଜା ପାର୍ବଣରେ ସମସ୍ତ ଖର୍ଚ୍ଚ ତୁଲାଇଥାନ୍ତି। ତ ତୁମ ବାପା ବାହାର ଭଲ ମନ୍ଦ ବନ୍ଧୁବାନ୍ଧବଙ୍କ ଖବର ନିଅନ୍ତି। ତେବେ ତୁମ ପରିବାରରୁ ଦେଖନ୍ତୁ, ତେବେ ତୁମ ପରିବାରକୁ କେଉଁ ପରିବାର କୁହାଯିବ? ତ ଦେଖନ୍ତୁ, ପ୍ରଶ୍ନଟି ବୁଝିଲେ ଆମର କ'ଣ ନା ଘରର ଦେଖନ୍ତୁ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ବାପା, କିନ୍ତୁ ଘରର ସମସ୍ତ ପ୍ରକାର ଖର୍ଚ୍ଚ, ଯେତେ ସବୁ ପ୍ରକାର ଭଲ ମନ୍ଦ ସୁବିଧା ଅସୁବିଧା ସବୁ କିଏ ନା ମା ବୁଝିଥାନ୍ତି ଏବଂ ବାହାର କାର୍ଯ୍ୟ କିଏ ବାପା ବୁଝିଥାନ୍ତି। ତେବେ ଆମେ ପରିବାରର ଦେଖନ୍ତୁ, ଆମ ପରିବାରକୁ କେଉଁ ପ୍ରକାର ପରିବାର କୁହାଯିବ? ଅପସନ୍ ଏ ପିତୃକେନ୍ଦ୍ରିକ, ଅପସନ୍ ବି ମାତୃକେନ୍ଦ୍ରିକ, ଅପସନ୍ ସି ପିତୃମାତୃକେନ୍ଦ୍ରିକ, ଅପସନ୍ ଡି ସନ୍ତାନ କେନ୍ଦ୍ରିକ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଯଦି ଆମ ଘରର ଜଣେ ରୋଜଗାରକ୍ଷମ ବ୍ୟକ୍ତି କେବଳ ବାପା ଅଟନ୍ତି, ତେବେ ଆମ ପରିବାରଟି କ'ଣ ହେବ ନା ଆମର ପିତୃକେନ୍ଦ୍ରିକ ପରିବାର ହେବ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକି ରାଷ୍ଟ୍ରର ଜୀବନ ଶକ୍ତି କୁହାଯାଏ? ଦେଖନ୍ତୁ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ରାଷ୍ଟ୍ରର କ'ଣ ନା ଜୀବନ ଶକ୍ତି କୁହାଯାଏ? ଅପସନ୍ ଏ ଗଣତନ୍ତ୍ରକୁ, ଅପସନ୍ ବି ସାମ୍ୟବାଦକୁ, ଅପସନ୍ ସି ସାର୍ବଭୌମତ୍ୱକୁ, ଅପସନ୍ ଡି ଏକତାକୁ। ତ ଆମର କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କ'ଣ କୁହାଯାଇଥାଏ, ରାଷ୍ଟ୍ରର ଜୀବନ ଶକ୍ତି କୁହାଯାଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି ସାର୍ବଭୌମତ୍ୱକୁ କ'ଣ ନା ଗୋଟିଏ ରାଷ୍ଟ୍ରର ଜୀବନ ଶକ୍ତି ବୋଲି କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଗୋଟିଏ ଭୂଖଣ୍ଡର ଆୟତନ ରହିଅଛି। ଦେଖନ୍ତୁ, ଗୋଟିଏ ଭୂଖଣ୍ଡର ଆୟତନ ରହିଛି, ପଶୁ ପକ୍ଷୀ ବୃକ୍ଷଲତା ମରୁଭୂମି ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଅଛି, କିନ୍ତୁ ଏଠାରେ କି ଅଭାବ ରହିଛି ଯାହାକୁ ଆମେ ରାଷ୍ଟ୍ର ବୋଲି କହିପାରିବା ନାହିଁ? ଦେଖନ୍ତୁ, ଗୋଟିଏ ଭୂଖଣ୍ଡର ଆୟତନ ଅଛି ଏଠି କ'ଣ ନା ତା ସହିତ ଦେଖନ୍ତୁ ଏଠି ପଶୁ ପକ୍ଷୀ ବୃକ୍ଷଲତା ମରୁଭୂମି ବିସ୍ତୀର୍ଣ୍ଣ ପ୍ରାନ୍ତ ଏସବୁ ଜିନିଷ ରହିଅଛି, କିନ୍ତୁ ଆମେ ଏହାକୁ ଗୋଟିଏ ରାଷ୍ଟ୍ର ବୋଲି କହିପାରିବା ନାହିଁ। ତ ଏଠାରେ କ'ଣ ଅଭାବ ଅଛି? ଅପସନ୍ ଏ ଶାସନ, ଅପସନ୍ ବି ଜନସଂଖ୍ୟା, ଅପସନ୍ ସି ଆଇନ, ଅପସନ୍ ଡି ଜଳଭାଗ। ତ ଏଠାରେ କ'ଣ ନାହିଁ ଯେ ତାକୁ ଆମେ ଗୋଟିଏ କ'ଣ ନା ରାଷ୍ଟ୍ର ବୋଲି କହିପାରିବା ନାହିଁ? ତ ଦେଖନ୍ତୁ, ରାଷ୍ଟ୍ରର ମୁଖ୍ୟ ଉପାଦାନ ହେଉଛି କ'ଣ ନା ଜନସଂଖ୍ୟା। ଜନସଂଖ୍ୟାକୁ ନେଇ ରାଷ୍ଟ୍ର ଗଠିତ। ତାପରେ କ'ଣ ନା ଜନସଂଖ୍ୟା ହେବା ପରେ ଗୋଟିଏ ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଆୟତନ ହେବା ଦରକାର। ତ ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଏଠାରେ ଜନସଂଖ୍ୟା ନାହିଁ, ତେଣୁ ଆମେ ଏହାକୁ ଗୋଟିଏ ରାଷ୍ଟ୍ର କହିପାରିବା ନାହିଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଆମ ଦେଶର ନାଗରିକ ଗୋଷ୍ଠୀ ଅନୁଷ୍ଠାନ ଇତ୍ୟାଦିଙ୍କୁ ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ର କେଉଁ କ୍ଷମତାର ପ୍ରୟୋଗ କରେ? ଦେଖନ୍ତୁ, ଆମକୁ କୁହାଯାଇଛି ଆମ ଦେଶର ନାଗରିକ ଗୋଷ୍ଠୀ, ଦେଖନ୍ତୁ ଆମ ଦେଶର କ'ଣ ନା ନାଗରିକ ଗୋଷ୍ଠୀ ଅନୁଷ୍ଠାନ ଇତ୍ୟାଦିର ନିୟନ୍ତ୍ରଣ କରିବା ପାଇଁ ରାଷ୍ଟ୍ର କେଉଁ ପ୍ରକାର କ୍ଷମତାର ପ୍ରୟୋଗ କରିଥାଏ? ଅପସନ୍ ଏ ଆଇନଗତ, ଅପସନ୍ ବି ଗଣତାନ୍ତ୍ରିକ, ଅପସନ୍ ସି ସାମରିକ, ଅପସନ୍ ଡି ସାର୍ବଭୌମତ୍ୱ। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି, ଦେଖନ୍ତୁ ସାର୍ବଭୌମତ୍ୱ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ଅତୀତରେ କେତେକ ଦଳର ନେତା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରୁଥିଲେ। ଆମକୁ ଦେଇଛି ଏଠି ଅତୀତରେ କେତେକ ଦଳର ନେତା କ'ଣ ନା ବଳ ପ୍ରୟୋଗ କରି ଅନ୍ୟମାନଙ୍କୁ ଅକ୍ତିଆର କରୁଥିଲେ। ତାପରେ କେତେକ ଶକ୍ତିଶାଳୀ ରାଷ୍ଟ୍ର ଦୁର୍ବଳ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ପରାସ୍ତ କରି ସେମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇ ଦେଉଥିଲେ। ତ କ'ଣ ଚାଲୁଥିଲା ନା ଦେଖନ୍ତୁ ଅତୀତରେ ଏଠି ଆମକୁ କହିଛି ଜୋର ଜାର ମୂଲକ ତାର ନୀତିରେ ସମାଜ ପରିଚାଳିତ ହେଉଥିଲା। ତ ଏହି ଉକ୍ତିରୁ ଆଧାର କରି ଦେଖନ୍ତୁ ନିମ୍ନରେ ଥିବା କେଉଁ ଭିତ୍ତିରେ ରାଷ୍ଟ୍ରଟି ଉତ୍ପତ୍ତି ହୋଇଥିଲା?
ଅଛି? ତ ଦେଖନ୍ତୁ, ଅପସନ୍ ନମ୍ବର ଏ ଯୁଦ୍ଧ ବା ଶକ୍ତିରୁ, ଅପସନ୍ ନମ୍ବର ବି ଐଶ୍ୱରିକ ତତ୍ତ୍ୱରୁ, ଅପସନ୍ ନମ୍ବର ସି ପିତାମାତା ଦେଖନ୍ତୁ କର୍ତ୍ତୃତ୍ୱରୁ, ଅପସନ୍ ନମ୍ବର ଡି ସାମାଜିକ ଚୁକ୍ତିର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଏହି ପ୍ରକାର ରାଷ୍ଟ୍ର କିପରି ଆମର ଉତ୍ପତ୍ତି ଲାଭ କରିଛି ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଯୁଦ୍ଧ ବା ଶକ୍ତିରୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ରକ୍ତ ସମ୍ପର୍କରୁ କେଉଁଟିର ବୃଦ୍ଧି ଘଟିଥାଏ ଯାହାକି ବଂଶ ଓ ଗୋଷ୍ଠୀର ଉତ୍ପତ୍ତିରେ ସହାୟକ ହୁଏ? ଦେଖନ୍ତୁ, ଆମକୁ ପଚାରିଛି ରକ୍ତ ସମ୍ପର୍କରୁ କେଉଁଟିର ବୃଦ୍ଧି ଘଟିଥାଏ ଯାହାକି ଗୋଟିଏ ବଂଶ ଓ ଗୋଷ୍ଠୀ ଉତ୍ପତ୍ତିରେ ସହାୟକ ହୁଏ। ଅପସନ୍ ଏ ଭାତୃଭାବ, ଅପସନ୍ ବି ପରିବାର, ଅପସନ୍ ସି ବନ୍ଧୁତ୍ୱ, ଅପସନ୍ ଡି ଗୋତ୍ର। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ବି କ'ଣ ଆମର ରକ୍ତ ସମ୍ପର୍କରୁ ପରିବାର ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆମର ବଂଶ ଏବଂ ଗୋଷ୍ଠୀର ଉତ୍ପତ୍ତିରେ ତାହା ସହାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳର କେତେ ଗୁଡ଼ିଏ ଦୀର୍ଘ ଓ ପ୍ରଶସ୍ତ ରାସ୍ତା ଦେଖିବାକୁ ମିଳୁଅଛି? ଦେଖନ୍ତୁ, ବର୍ତ୍ତମାନ ଗ୍ରାମାଞ୍ଚଳରେ କେତେ ଗୁଡ଼ିଏ ଦୀର୍ଘ ଓ ପ୍ରଶସ୍ତ ରାସ୍ତା ଦେଖିବାକୁ ମିଳୁଛି। ସେହି ରାସ୍ତାର ଆରମ୍ଭରେ ଫଳକରେ ଲେଖା ଅଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ତ ରାସ୍ତାଟି ଲମ୍ବ ନିର୍ମାଣର ଅନୁପାତ ଗୁଡ଼ିକ ଲେଖା ହୋଇଯାଇଛି। ତ ଏହି ରାସ୍ତା ନିର୍ମାଣ ରାଷ୍ଟ୍ରର କେଉଁ କାର୍ଯ୍ୟ ଦ୍ୱାରା ହୋଇଥାଏ? ଅପସନ୍ ଏ ସାମାଜିକ ବ୍ୟବସ୍ଥା, ଅପସନ୍ ବି ଯୋଗାଯୋଗ ବ୍ୟବସ୍ଥା, ଅପସନ୍ ସି ଅର୍ଥନୈତିକ ବ୍ୟବସ୍ଥା, ଅପସନ୍ ଡି ଆଧୁନିକରଣ ବ୍ୟବସ୍ଥା। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଏହାର ଅପସନ୍ ନମ୍ବର ସି ଅର୍ଥନୈତିକ ବ୍ୟବସ୍ଥାରୁ ଏହି ରାସ୍ତା ଗୁଡ଼ିକ କାର୍ଯ୍ୟ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଆମକୁ ପଚାରିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଅପସନ୍ ଏ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଅପସନ୍ ବି ଉତ୍ତମ ବୈଦେଶିକ ନୀତି ପ୍ରଣୟନ କରିବା, ଅପସନ୍ ସି କୃଷିର ଆଧୁନିକୀକରଣ କରିବା, ଅପସନ୍ ଡି ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ରାଷ୍ଟ୍ରର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ ଆମକୁ କହିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ସି କୃଷିର ଆଧୁନିକୀକରଣ କରିବା, ଅପସନ୍ ନମ୍ବର ସି ଏହା କ'ଣ ନା ଆମର ରାଷ୍ଟ୍ରର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ନିମ୍ନୋକ୍ତ ରାଷ୍ଟ୍ରମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରଟି ସବୁଠାରୁ ବଡ଼ ପରିସୀମା ରହିଅଛି? ତ ଦେଖନ୍ତୁ, ଆମର ପଚାରିଛି ଏଠି ପରିସୀମାରେ ବଡ଼ ରାଷ୍ଟ୍ରଟି କ'ଣ? ତ ଅପସନ୍ ଏ ଚୀନ, option B Bharat, option C Pakistan, option D Monaco. ତ ଏହି ଚାର ଗୋଟି ରାଜ୍ୟ ମଧ୍ୟରୁ ବା ରାଷ୍ଟ୍ର ମଧ୍ୟରୁ ଆମକୁ ପଚାରିଛି କ'ଣ ନା ସବୁଠାରୁ ବଡ଼ ପରିସୀମା ରହିଥିବା ରାଷ୍ଟ୍ରଟି କ'ଣ ଅଟେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହି ଚାରି ଗୋଟି ମଧ୍ୟରୁ ଆମର ଅପସନ୍ ନମ୍ବର ଏ ଚୀନ ଦେଖନ୍ତୁ ସବୁଠାରୁ ଅଧିକ ପରିସୀମା ବିଶିଷ୍ଟ ରାଷ୍ଟ୍ର ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଭାରତୀୟ ସୈନ୍ୟବାହିନୀ କାର୍ଗିଲ ଅଞ୍ଚଳରୁ ପାକିସ୍ତାନ ସୈନ୍ୟମାନଙ୍କୁ ହଟାଇ ଦେଇଥିଲେ। ତ ଏହି ଘଟଣାଟି ରାଷ୍ଟ୍ରର ନିମ୍ନରେ ଥିବା କେଉଁ କାର୍ଯ୍ୟ ସହିତ ସମ୍ପୃକ୍ତ ଅଟେ? ଅପସନ୍ ଏ ବୈଦେଶିକ ନୀତି ଅବଲମ୍ବନ, ଅପସନ୍ ବି ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା, ଅପସନ୍ ସି ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷା, ଅପସନ୍ ଡି ବହିଃଶତ୍ରୁ ଆକ୍ରମଣରୁ ରକ୍ଷା। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଏହା ବହିଃଶତ୍ରୁ ଆକ୍ରମଣରୁ ରକ୍ଷା। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି? ଜୋର ଯାହାର ମୂଳକ ତାହା ତ ନୀତିରେ ସମାଜ ପରିଚାଳିତ ହେଉଥିଲା। ଏହି ନୀତିକୁ ଭିତ୍ତି କରି ରାଷ୍ଟ୍ର ସୃଷ୍ଟି ହେବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିକୁ ଆଧାର କରିଥିଲା? ଅପସନ୍ ଏ ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ଗଠନ କରିବା, ଅପସନ୍ ବି ଯୁଦ୍ଧ ବା ଶକ୍ତି ଦ୍ୱାରା ରାଷ୍ଟ୍ର ଗଠନ ହେବା, ଅପସନ୍ ସି ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେବା, ଅପସନ୍ ଡି ସାମାଜିକ ଚୁକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହେବା। ତ ଜୋର ଯାର ମୂଳକ ତାହାର ନୀତିରେ ସମାଜ ପରିଚାଳିତ ହେଉଥିଲା। ଏହି ନୀତିକୁ ଭିତ୍ତି କରି ରାଷ୍ଟ୍ର ସୃଷ୍ଟି ହେବା ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିକୁ ଆଧାର କରିଥିଲା? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଏହାଦ୍ୱାରା ଯୁଦ୍ଧ ଏବଂ ଶକ୍ତି ଦ୍ୱାରା କ'ଣ ନା ରାଷ୍ଟ୍ର ଗଠନ ହେଉଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଏଠି ବ୍ୟକ୍ତିର ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ରାଷ୍ଟ୍ରର କି ବ୍ୟବସ୍ଥା ରହିଅଛି? ଦେଖନ୍ତୁ, ବ୍ୟକ୍ତିର ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆମର ରାଷ୍ଟ୍ରର କି ପ୍ରକାର ବ୍ୟବସ୍ଥା ରହିଅଛି? ଅପସନ୍ ଏ ଥାନା ବ୍ୟବସ୍ଥା, ଅପସନ୍ ବି ଦେଖନ୍ତୁ ବ୍ୟାଙ୍କ ବ୍ୟବସ୍ଥା, ଅପସନ୍ ସି ନ୍ୟାୟାଳୟ ବ୍ୟବସ୍ଥା, ଅପସନ୍ ଡି ତହସିଲ ବ୍ୟବସ୍ଥା। ତ ସଠିକ୍ ଉତ୍ତରଟି କ'ଣ ନା ଦେଖନ୍ତୁ, ଆମର ବ୍ୟକ୍ତିର ଦେଖନ୍ତୁ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଆମର ରାଷ୍ଟ୍ରର କେଉଁ ପ୍ରକାର ବ୍ୟବସ୍ଥା ନା ଅପସନ୍ ନମ୍ବର ସି, ନ୍ୟାୟାଳୟ ବ୍ୟବସ୍ଥା ରହିଅଛି। ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେଦିନ ମଧ୍ୟରେ ସଂସଦରେ ଅନୁମୋଦିତ ହେବା ଆବଶ୍ୟକ? ଦେଖନ୍ତୁ ପ୍ରଶ୍ନଟି ଭଲ ଭାବରେ। ରାଷ୍ଟ୍ରପତି ଯଦି କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରନ୍ତି, ତେବେ ଏହି ଘୋଷଣାନାମାଟି କେତେ ଦିନ ମଧ୍ୟରେ ସଂସଦରେ କ'ଣ ଅନୁମୋଦିତ ହେବା ଆବଶ୍ୟକ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଗୋଟିଏ ମାସ, ଅପସନ୍ ବି 2 ମାସ, ଅପସନ୍ ସି 3 ମାସ, ଅପସନ୍ ଡି 6 ମାସ। ତ ଦେଖନ୍ତୁ କ'ଣ ନା କୌଣସି ପରିସ୍ଥିତି ଯୋଗୁଁ କ'ଣ ଆମର ରାଷ୍ଟ୍ରପତି ଯଦି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ, ତେବେ ଏହି ଘୋଷଣାନାମାଟି କ'ଣ ସଂସଦ ପାଖକୁ ଯାଇଥାଏ ଅନୁମୋଦନ ପାଇଁ। ତେବେ ଏହା ସଂସଦରେ ଦେଖନ୍ତୁ କେତେ ଦିନ ମଧ୍ୟରେ ଅନୁମୋଦିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଗୋଟିଏ ମାସ। ଏହା କ'ଣ ନା ଆମ ସଂସଦରେ ଗୋଟିଏ ମାସ ଭିତରେ ଅନୁମୋଦିତ ହେବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଛି? ଦେଖନ୍ତୁ ପ୍ରଶ୍ନଟି ଆଉ ଥରେ। ଲୋକସଭାରେ କୌଣସି ସଭ୍ୟ ବିଶୃଙ୍ଖଳିତ ଆଚରଣ ପାଇଁ ଗୃହରୁ ବହିଷ୍କାର ବା ନିଲମ୍ବିତ କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଅଛି? ତ ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କର, ଅପସନ୍ ବି ବାଚସ୍ପତିଙ୍କର, ଅପସନ୍ ସି ସଂସଦୀୟ ସଚିବଙ୍କର, ଅପସନ୍ ଡି ଉପବାଚସ୍ପତିଙ୍କର। ଯଦି କ'ଣ ନା କୌଣସି ସାଂସଦ ଦେଖନ୍ତୁ ଆମର ଲୋକସଭାରେ ସେ କ'ଣ କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ ପ୍ରକାଶ କଲେ ଏବଂ ତେଣୁ ତାଙ୍କୁ ଗୃହରୁ ବହିଷ୍କାର କିମ୍ବା ନିଲମ୍ବିତ କରାଗଲା, ତ ଏହି ବହିଷ୍କାର କିମ୍ବା ନିଲମ୍ବିତ କରିବାର କ୍ଷମତା କାହା ପାଖରେ ରହିଅଛି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ବାଚସ୍ପତିଙ୍କର ରହିଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ, ବାଚସ୍ପତି କେଉଁ ସମୟରେ ତାଙ୍କର ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ପ୍ରଶ୍ନଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାଚସ୍ପତି କେଉଁ ସମୟରେ ତାଙ୍କ ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବାର ଦେଖନ୍ତୁ ଆବଶ୍ୟକତା ରହିଥାଏ? ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ, କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳେ। ଅପସନ୍ ବି, କୌଣସି ଚିଠା ଆଇନ ସପକ୍ଷରେ ଶାସକ ଦଳ ଅଧିକ ସମର୍ଥନ ଥାଏ। ଅପସନ୍ ସି, କୌଣସି ଚିଠା ଆଇନ ବିପକ୍ଷରେ ବିରୋଧୀ ଦଳ ଅଧିକ ସମର୍ଥନ ଥିଲେ। ଅପସନ୍ ଡି, କୌଣସି ଚିଠା ଆଇନ ଉପରେ 2/3 ସଭ୍ୟଙ୍କ ସମର୍ଥନ ଥାଏ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ବାଚସ୍ପତି କେଉଁ ସମୟରେ ତାଙ୍କର କ'ଣ ନା ନିର୍ଣ୍ଣାୟକ ଭୋଟ ପ୍ରଦାନ କରିବା ଆବଶ୍ୟକ ହୋଇଥାଏ? ଦେଖନ୍ତୁ, କୌଣସି ଚିଠା ବା କୌଣସି ବିଲ୍ ଯେତେବେଳେ କ'ଣ ଆମର ସଂସଦରେ ଦେଖନ୍ତୁ ଅନୁମୋଦନ ପାଇଁ ଆସେ ଏବଂ ସେଥିରେ ଭୋଟ ହୋଇଥାଏ ଏବଂ କୌଣସି ଚିଠା ଆଇନ ସପକ୍ଷରେ, ତାର ସପକ୍ଷରେ ଏବଂ ତାର ବିପକ୍ଷରେ କ'ଣ ନା ସମାନ ସଂଖ୍ୟକ ଭୋଟ ଯଦି ମିଳିଥାଏ, ତ ଏହି ସମୟରେ କ'ଣ ନା ବାଚସ୍ପତିଙ୍କୁ ତାଙ୍କର ନିର୍ଣ୍ଣାୟକ ଭୋଟ ଦେବାକୁ ପଡ଼ିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ଏ, କୌଣସି ଚିଠା ଆଇନ ସପକ୍ଷ ଓ ବିପକ୍ଷରେ ସମାନ ସଂଖ୍ୟକ ଭୋଟ ମିଳିଥିଲେ ସେ କ'ଣ କରିବେ କ'ଣ ନା ଆମର ବାଚସ୍ପତି ସେ ଜାଗାରେ ତାଙ୍କର ନିର୍ଣ୍ଣାୟକ ଭୋଟଟି ପ୍ରଦାନ କରିବେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ଦେଖନ୍ତୁ ପ୍ରଶ୍ନଟି ଭଲ ଭାବରେ। ରାଜ୍ୟସଭାର ଦେଖନ୍ତୁ ଆମର ଏଠି ଅଛି, ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ଅପସନ୍ ବି 21 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 30 ବର୍ଷ। ତ ଆମକୁ କ'ଣ ନା ଗୋଟିଏ ରାଜ୍ୟସଭାର ସଭ୍ୟ ହେବା ପାଇଁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ତ ଦେଖନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଯେଉଁ ଡିରେ ଅଛି, ଦେଖନ୍ତୁ ଅପସନ୍ ନମ୍ବର ଡି ଆମର 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତ ଜଣକୁ କ'ଣ ରାଜ୍ୟସଭାର ସଭ୍ୟ ହେବା ପାଇଁ କେତେ ବର୍ଷ ବୟସ ନା ଆମର 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ ପ୍ରଶ୍ନଟି ଦେଇଛି ଆମକୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ବା ସିଧାସଳଖ ପ୍ରଶ୍ନଟି ହେବ କ'ଣ ନା ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ option A doctor Rajendra Prasad, option B doctor Zakir Hussain, option C doctor Sarvepalli Radhakrishnan, option D Pandit Jawaharlal Nehru. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଆମ ଭାରତର ସର୍ବପ୍ରଥମ ବା ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଆମର ଅପସନ୍ ନମ୍ବର ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କ'ଣ ଆମର ଭାରତର ପ୍ରଥମ ରାଷ୍ଟ୍ରପତି। ଏବଂ ଦେଖନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ଆମ ଭାରତର କ'ଣ ନା ପ୍ରଥମ ଦେଖନ୍ତୁ ପ୍ରଧାନମନ୍ତ୍ରୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଅଛି? ଦେଖନ୍ତୁ ଭଲ ଭାବରେ ପ୍ରଶ୍ନଟି, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା ନିମ୍ନୋକ୍ତ ମଧ୍ୟରୁ କାହାର ରହିଅଛି? ଅପସନ୍ ଏ ପ୍ରଧାନମନ୍ତ୍ରୀଙ୍କର, ଅପସନ୍ ବି ସର୍ବୋଚ୍ଚ ନ୍ୟାୟାଳୟର, ଅପସନ୍ ସି ପାର୍ଲିଆମେଣ୍ଟର, ଅପସନ୍ ଡି ମୁଖ୍ୟ ନିର୍ବାଚନ କମିଶନର। ତ ଆମର କାହାକୁ ନା ଦେଖନ୍ତୁ, ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା କାହା ପାଖରେ ରହିଛି? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଜଣେ ଚାହିଁଲେ ରାଷ୍ଟ୍ରପତିଙ୍କୁ ତ ଏମିତି ଭାବେ ବହିଷ୍କାର କରିପାରିବେ ନାହିଁ। ତେଣୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କ୍ଷମତା କାହା ପାଖରେ ନା ଆମର ପାର୍ଲିଆମେଣ୍ଟ ପାଖରେ ରହିଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବା କ୍ଷମତା କାହାର ରହିଅଛି? ପ୍ରଶ୍ନଟି ଦେଖନ୍ତୁ, ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ଅପସନ୍ ଏ ରାଷ୍ଟ୍ରପତିଙ୍କ, ଅପସନ୍ ବି ପ୍ରଧାନମନ୍ତ୍ରୀଙ୍କ, ଅପସନ୍ ସି ଲୋକସଭାର ସଦସ୍ୟଙ୍କ, ଅପସନ୍ ଡି ରାଜ୍ୟସଭାର ସଦସ୍ୟଙ୍କ। ତ ଏମାନଙ୍କ ମଧ୍ୟରୁ କ'ଣ ନା କାହାର କ୍ଷମତା ରହିଅଛି ଯିଏକି କ'ଣ ଆମର ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ ନା ରାଜ୍ୟସଭାର ସଦସ୍ୟମାନେ କ'ଣ କରିଥାନ୍ତି ନା ତାଙ୍କ ମଧ୍ୟରୁ ଜଣକୁ ତାଙ୍କ ରାଜ୍ୟସଭାର ଅଧ୍ୟକ୍ଷ ରୂପେ ନିର୍ବାଚିତ କରିଥାନ୍ତି। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି, ରାଜ୍ୟସଭାର ସଦସ୍ୟମାନେ ହେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଖନ୍ତୁ, ସାଧାରଣ ଚିଠା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ? ଗୋଟିଏ ସାଧାରଣ ଚିଠା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ? ଅପସନ୍ ଏ ଲୋକସଭାରେ, ଅପସନ୍ ବି ରାଜ୍ୟସଭାରେ, ଅପସନ୍ ସି ଯେକୌଣସି ଗୃହରେ, ଅପସନ୍ ଡି କ୍ୟାବିନେଟ୍ ବୈଠକରେ। ତ ଗୋଟିଏ ସାଧାରଣ ଚିଠା ବା ଆଇନ ବା ବିଲ୍ କେଉଁଠାରେ ଆଗତ ହୋଇପାରିବ ନା ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଦେଖନ୍ତୁ ଅପସନ୍ ନମ୍ବର ସିରେ ଅଛି। ଦେଖନ୍ତୁ, ଯେକୌଣସି ଗୃହରେ, ଏହା ଲୋକସଭାରେ, ରାଜ୍ୟସଭାରେ, ଉଭୟ ଯେକୌଣସି ଗୃହରେ ଏହା ଆଗତ ହୋଇପାରିବ ଗୋଟିଏ ସାଧାରଣ ଦେଖନ୍ତୁ ଚିଠା ଆଇନ ବା ବିଲ୍। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ କାର୍ଯ୍ୟ ଅଟେ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେବା, ଅପସନ୍ ବି ରାଜ୍ୟମାନଙ୍କୁ ଆଇନଗତ ସହାୟତା ଦେବା, ଅପସନ୍ ସି ସମ୍ବିଧାନକୁ ସୁରକ୍ଷା ଦେବା, ଅପସନ୍ ଡି ସମ୍ବିଧାନକୁ ବ୍ୟାଖ୍ୟା କରିବା। ତ ଦେଖନ୍ତୁ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ସର୍ବୋଚ୍ଚ ନ୍ୟାୟାଳୟର କ'ଣ ନା ପ୍ରଧାନ କାର୍ଯ୍ୟ ଅଟେ ବା ମୁଖ୍ୟ କାର୍ଯ୍ୟ ଅଟେ? ତ ସଠିକ୍ ଉତ୍ତରଟି ଦେଖିବା ଏହାର କ'ଣ। ଦେଖନ୍ତୁ, ଆମ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟ ବା ପ୍ରଧାନ କାର୍ଯ୍ୟଟି କ'ଣ ଅଟେ ନା ଏହା ଦେଖନ୍ତୁ ସମ୍ବିଧାନକୁ ବ୍ୟାଖ୍ୟା କରିବା ହେଉଛି ଏହାର କ'ଣ ନା ପ୍ରଧାନ କାର୍ଯ୍ୟ ବା ମୁଖ୍ୟ କାର୍ଯ୍ୟ। ତ ସଠିକ୍ ଉତ୍ତରଟି ହେବ ଆମର ସମ୍ବିଧାନକୁ ବ୍ୟାଖ୍ୟା କରିବା, ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ବିଚାରପତି ରହିଛନ୍ତି? ପ୍ରଶ୍ନଟି ଦେଖନ୍ତୁ ଭଲ ଭାବରେ, ବର୍ତ୍ତମାନ ଆମ ସର୍ବୋଚ୍ଚ ନ୍ୟାୟାଳୟରେ କେତେ ଜଣ ବିଚାରପତି ରହିଛନ୍ତି? ଅପସନ୍ ଏ 26 ଜଣ, ଅପସନ୍ ବି 25 ଜଣ, ଅପସନ୍ ସି 18 ଜଣ, ଅପସନ୍ ଡି 17 ଜଣ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଆମର ସର୍ବୋଚ୍ଚ ନ୍ୟାୟାଳୟରେ କେଉଁଠାରେ ନା ଆମର ସର୍ବୋଚ୍ଚ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟରେ କେତେ ଜଣ ବିଚାରପତି ରହିଛନ୍ତି? ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଏ, ଦେଖନ୍ତୁ 26 ଜଣ। ଆମର କେତେ ଜଣ ନା 26 ଜଣ, ଜଣେ ମୁଖ୍ୟ ବିଚାରପତି ଏବଂ ତାଙ୍କ ସହିତ କ'ଣ ନା 25 ଜଣ, ଦେଖନ୍ତୁ 25 ଜଣ ସହକାରୀ ବିଚାରପତି ରହିଥାନ୍ତି। ଏମିତି କରି କେତେ ଜଣ ନା ଆମର ମୋଟ 26 ଜଣ ବିଚାରପତି ଆମର ଏବେ କ'ଣ ନା ସୁପ୍ରିମକୋର୍ଟରେ ବା ସର୍ବୋଚ୍ଚ ନ୍ୟାୟାଳୟରେ ରହୁଛନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି କୌଣସି ନ୍ୟାୟାଳୟକୁ, ଦେଖନ୍ତୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି ଯେକୌଣସି ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ କେତେ ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ? ଅପସନ୍ ଏ 10 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 5 ବର୍ଷ। ତ ପ୍ରଶ୍ନଟି ଥିଲା ଭଲ ଭାବରେ ଦେଖନ୍ତୁ କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଉଚ୍ଚ ନ୍ୟାୟାଳୟରେ, ଦେଖନ୍ତୁ ଉଚ୍ଚ ନ୍ୟାୟାଳୟରେ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ କେତେ ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବା ଆବଶ୍ୟକ ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ, ଅପସନ୍ ନମ୍ବର ଡି, ଅନ୍ୟୁନ କେତେ ବର୍ଷ ନା ଅନ୍ୟୁନ ବା କମ୍ ସେ କମ୍ ସେ 5 ବର୍ଷ ଉଚ୍ଚ ନ୍ୟାୟାଳୟରେ ନହେଲେ ଏକାଧିକ ଉଚ୍ଚ ନ୍ୟାୟାଳୟରେ ସେ କ'ଣ ତାଙ୍କର କାର୍ଯ୍ୟ ତୋଳାଇଥିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ଆମର ପ୍ରଶ୍ନଟି ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ଅପସନ୍ ଏ ମୌଳିକ ଅଧିକାର, ଅପସନ୍ ବି ସମ୍ପତ୍ତିଗତ ଅଧିକାର, ଅପସନ୍ ସି ରାଜନୈତିକ ଅଧିକାର, ଅପସନ୍ ଡି ସାମାଜିକ ଅଧିକାର। ତ ଆମର ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନା 5 ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜାରି କରି ଆମର ନାଗରିକମାନଙ୍କୁ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଆମକୁ କ'ଣ ନା କେଉଁ ସୁରକ୍ଷା ନା ମୌଳିକ ଅଧିକାର ଆମକୁ ପ୍ରଦାନ କରିଥାଏ। ମୌଳିକ ଅଧିକାର ଆମର କ୍ଷୁଣ୍ଣ ହେଲେ କିଏ ନା ଆମର ସର୍ବୋଚ୍ଚ ନ୍ୟାୟାଳୟ ଏଥିପାଇଁ ଆମକୁ କ'ଣ ସୁରକ୍ଷା ପ୍ରଦାନ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ଦେଖନ୍ତୁ, କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ତ ଅପସନ୍ ଏ ନିମ୍ନ ଅଦାଲତ, ଅପସନ୍ ବି ଉଚ୍ଚ ନ୍ୟାୟାଳୟ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ସଂସଦ। ତ ପଚାରିଛି ପ୍ରଶ୍ନଟି ଆମକୁ, ଦେଖନ୍ତୁ, କାହାକୁ କ'ଣ ନା ଆମ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଇଥାଏ? ତ ଏହାର ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଏହାର ଠିକ୍ ଓଲଟା ପ୍ରଶ୍ନଟି ଆଗରୁ ଆସିଥିଲା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ସର୍ବୋଚ୍ଚ ନ୍ୟାୟାଳୟ ହେଉଛି କ'ଣ ନା ଆମର ସମ୍ବିଧାନର ଦେଖନ୍ତୁ ସର୍ବଶେଷ ବ୍ୟାଖ୍ୟାକାରୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଏଠି, ସମ୍ବିଧାନ ସଂଶୋଧନ ସମ୍ପର୍କିତ ଚିଠା ଆଇନ ଗୁଡ଼ିକୁ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ? ପ୍ରଶ୍ନଟି ଦେଖନ୍ତୁ ଆମକୁ, ସମ୍ବିଧାନ ସଂଶୋଧନ ସମ୍ପର୍କୀୟ ଚିଠା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିଥାଏ? ତ ଅପସନ୍ ଏ ସଂସଦର ମିଳିତ ଅଧିବେଶନରେ, ଅପସନ୍ ବି ସଂସଦର ଉଭୟ ଗୃହରେ ଅଲଗା ଅଲଗା ଭାବେ, ଅପସନ୍ ସି ଲୋକସଭାରେ, ଅପସନ୍ ଡି ରାଜ୍ୟସଭାରେ। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଆମକୁ ପ୍ରଶ୍ନଟି ଥିଲା କ'ଣ ନା ସମ୍ବିଧାନର ଯେଉଁ ସଂସଦ ସମ୍ପର୍କିତ ଚିଠା ଆଇନ ଗୁଡ଼ିକ କେଉଁଠାରେ ଗୃହୀତ ହେବା ପରେ ତାହାକୁ ରାଷ୍ଟ୍ରପତି ଦେଖନ୍ତୁ ସ୍ୱୀକୃତି ଲାଭ କରିଥାଏ। ତ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଦେଖନ୍ତୁ ଅପସନ୍ ନମ୍ବର ବି, ସଂସଦର ଉଭୟ ଗୃହରେ ଦେଖନ୍ତୁ ଅଲଗା ଅଲଗା ଭାବେ ଯେତେବେଳେ ଏହା ଗୃହୀତ ହୋଇଥାଏ, ତାପରେ କ'ଣ ରାଷ୍ଟ୍ରପତି ତାକୁ ସ୍ୱୀକୃତି ଦେଇଥାନ୍ତି। ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଦ୍ୱାରା ଆମକୁ ଆଗକୁ ଏହିପରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଗୁଡ଼ିକ ତା ସହିତ ଭଲ ଭଲ କ୍ଲାସ୍ ଗୁଡ଼ିକ ଆଣିବା ପାଇଁ ଆମକୁ ଦେଖନ୍ତୁ ଅଭିପ୍ରେରିତ କରିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି? ପ୍ରଶ୍ନଟି ଆମକୁ ପଚାରିଛି, କାହାର ମର୍ଜି ଅନୁସାରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି? ଅପସନ୍ ଏ ରାଷ୍ଟ୍ରପତିଙ୍କ, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ଲୋକସଭା, ଅପସନ୍ ଡି ରାଜ୍ୟସଭା। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ପ୍ରଶ୍ନଟି ଥିଲା ଆମର କାହାର ମର୍ଜି ବା କାହାର ଦେଖନ୍ତୁ ମର୍ଜିରେ ମନ୍ତ୍ରୀ ପରିଷଦ ଶାସନ ଦାୟିତ୍ୱରେ ରହନ୍ତି। ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଅପସନ୍ ନମ୍ବର ସି, ଦେଖନ୍ତୁ ଲୋକସଭାର, ଦେଖନ୍ତୁ ଲୋକସଭାର ମର୍ଜିରେ ବା ଇଚ୍ଛାରେ ମନ୍ତ୍ରୀ ପରିଷଦ କ'ଣ ନା ଶାସନ ଦାୟିତ୍ୱରେ ରହନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ସମ୍ବିଧାନର କେତେ ଧାରା ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି? ଦେଖନ୍ତୁ, ସମ୍ବିଧାନର କେତେ ଧାରାରେ ଆମର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବା ପାଇଁ ନିର୍ଦ୍ଦେଶ ରହିଛି? ଅପସନ୍ ଏ 24 ଧାରା, ଅପସନ୍ ବି 27 ଧାରା, ଅପସନ୍ ସି 29 ଧାରା, ଅପସନ୍ ଡି 32 ଧାରା। ତ ସମ୍ବିଧାନର ଧାରା କେତେରେ ଆମକୁ ବ୍ୟାଖ୍ୟା କରାଯାଇଛି ଯଦି ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ଆମେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବା? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି, ଧାରା 32ରେ କୁହାଯାଇଛି ଯେ କ'ଣ ଆମର ଯଦି କୌଣସି ପ୍ରକାର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହେଲା, ତାହେଲେ ଆମେ କାହାର ନା ସର୍ବୋଚ୍ଚ ନ୍ୟାୟାଳୟ ଆମର ସୁପ୍ରିମକୋର୍ଟର ଆମେ କ'ଣ ନା ଦେଖନ୍ତୁ ଆମେ ସୁପ୍ରିମକୋର୍ଟର ଆମେ ଦ୍ୱାରସ୍ଥ ହୋଇପାରିବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ପ୍ରଶ୍ନଟି, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇ ପାରିବ? ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, କେଉଁ କାରଣ ଯୋଗୁଁ ଜଣେ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇ ପାରିବ? ଅପସନ୍ ଏ ଦୁର୍ନୀତି ଅଭିଯୋଗ, ଅପସନ୍ ବି କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟର ରାୟ ଦ୍ୱାରା, ଅପସନ୍ ଡି ପାର୍ଲାମେଣ୍ଟ ବହୁମତ ପ୍ରସ୍ତାବ ଦ୍ୱାରା। ତ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଆମେ ଏଥିମଧ୍ୟରୁ କେଉଁ କାରଣ ଯୋଗୁଁ ଗୋଟେ ରାଷ୍ଟ୍ରପତିଙ୍କୁ, ଜଣେ ରାଷ୍ଟ୍ରପତିଙ୍କୁ କ'ଣ ନା ତାଙ୍କ ଦେଖନ୍ତୁ ଗଦିରୁ ବହିଷ୍କୃତ କରିପାରିବା? ତ ଆମ ସଠିକ୍ ଉତ୍ତରଟି ଏଠି କ'ଣ ହେବ ନା ଅପସନ୍ ନମ୍ବର ବି। ଦେଖନ୍ତୁ, କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ। ଦେଖନ୍ତୁ, କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ଆମେ କ'ଣ କରିପାରିବା? ଜଣେ ରାଷ୍ଟ୍ରପତିଙ୍କୁ ତାଙ୍କ ଗାଦିରୁ ବା ତାଙ୍କ ପଦବୀରୁ ଆମେ ବହିଷ୍କୃତ କରିପାରିବା। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଦେଖନ୍ତୁ, ପ୍ରଶ୍ନଟି ଆମର ଲୋକସଭାର ନିର୍ବାଚିତ ହେଉଥିବା ସଦସ୍ୟ ସଂଖ୍ୟା କେତେ? ତ option A 545, option B 540, option C 547, option D 548। ତ ଦେଖନ୍ତୁ, ଆମର କେଉଁଠାରୁ ନା ଲୋକସଭାରେ ଆମର କିପରି ସଭ୍ୟ ନା ନିର୍ବାଚିତ ହେଉଥିବା ସଦସ୍ୟ ସଂଖ୍ୟା କେତେ? ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ ଅପସନ୍ ନମ୍ବର ଏ, 545 ଜଣ ସଭ୍ୟ କ'ଣ ନା ସେମାନେ ନିର୍ବାଚିତ ହୋଇଥାନ୍ତି। ଆମକୁ କେତେ ଜଣ ସଦସ୍ୟ ନୁହେଁ, କେବଳ ନିର୍ବାଚିତ ସଦସ୍ୟ ପଚାରିଛି। ତ ସଠିକ୍ ଉତ୍ତରଟି ହେବ 547। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ସଂସଦୀୟ ବ୍ୟାପକ ମନ୍ତ୍ର। ତ ଲୋକସଭାରେ ଅଧ୍ୟକ୍ଷତା କିଏ କରିଥାନ୍ତି? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି, ଆମର ବାଚସ୍ପତି କ'ଣ ନା ଲୋକସଭାରେ ତାଙ୍କର ଅଧ୍ୟକ୍ଷତା କରିଥାନ୍ତି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଦେଖନ୍ତୁ, ପଚାରିଛି ଆମକୁ ରାଜ୍ୟସଭାର ସଭ୍ୟ ହେବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ଅପସନ୍ ଏ 32 ବର୍ଷ, ଅପସନ୍ ବି 34 ବର୍ଷ, ଅପସନ୍ ସି 70 ବର୍ଷ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଯଦି ଜଣେ ଚାହିଁବ ରାଜ୍ୟସଭାର ସଭ୍ୟ ହେବା ପାଇଁ, ତେବେ ତାର ସର୍ବନିମ୍ନ ବୟସ ସୀମା କେତେ ହୋଇଥିବା ଆବଶ୍ୟକ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ଅପସନ୍ ନମ୍ବର ସି, ତାକୁ ସର୍ବନିମ୍ନ କେତେ ନା ଆମର 30 ବର୍ଷ ବୟସ ହୋଇଥିବା ଆବଶ୍ୟକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଦେଖନ୍ତୁ, ଯେତେବେଳେ ଆମର ସଂସଦର ମିଳିତ ଅଧିବେଶନ ବସିଥାଏ, ତେବେ କିଏ ଅଧ୍ୟକ୍ଷତା କରିଥାନ୍ତି? ଅପସନ୍ ଏ ଉପରାଷ୍ଟ୍ରପତି, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ଲୋକସଭାର ବାଚସ୍ପତି, ଆମର ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ସଂସଦର ମିଳିତ ଅଧିବେଶନ, କେଉଁ ଅଧିବେଶନ ନା ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥାନ୍ତି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ନା ହେବ ଆମର ଅପସନ୍ ନମ୍ବର ସି, ଲୋକସଭାର ବାଚସ୍ପତି କ'ଣ କରିଥାନ୍ତି? ଆମର ସଂସଦର ମିଳିତ ଅଧିବେଶନରେ ସେ ଆମର ଅଧ୍ୟକ୍ଷତା କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ପ୍ରଶ୍ନଟି ଦେଖନ୍ତୁ ଆମକୁ ଦେଇଛି ଏଠି, ରାଜ୍ୟସଭାର ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 4 ବର୍ଷ। ତ ପ୍ରଶ୍ନଟି ଭଲ କି ଦେଖନ୍ତୁ, ଆମକୁ କହିଛି କେଉଁ ନା ରାଜ୍ୟସଭାର ସଭ୍ୟମାନେ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ସେମାନେ କେତେ ବର୍ଷ ପାଇଁ ନା ଆମର 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କିଏ? ଆମର ରାଜ୍ୟସଭାର ସଭ୍ୟମାନେ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ବି, 6 ବର୍ଷ। କିନ୍ତୁ ଲୋକସଭା ଦେଖନ୍ତୁ, ଲୋକସଭା ଆମର 5 ବର୍ଷ, ମନେ ରଖିବେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଅର୍ଥ ବିଲ୍ ସଂସଦରେ କେଉଁ ଗୃହରେ ଆଗତ ହୁଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି ଆମର କ'ଣ ନା ଅର୍ଥ ବିଲ୍। ଦେଖନ୍ତୁ, ଅର୍ଥ ବିଲ୍ ସଂସଦରେ କେଉଁ ଗୃହରେ ଆଗତ ହୁଏ? ଅପସନ୍ ଏ ବାଚସ୍ପତିଙ୍କ ଦ୍ୱାରା ଲୋକସଭାରେ, ଅପସନ୍ ବି ଗୃହମନ୍ତ୍ରୀଙ୍କ ଦ୍ୱାରା ଲୋକସଭାରେ, ଅପସନ୍ ସି ଅର୍ଥମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟସଭାରେ, ଅପସନ୍ ଡି ସଂସଦର ନିମ୍ନ ଗୃହ ଲୋକସଭା। ତ ଏହାର ସଠିକ୍ ଉତ୍ତରଟି ଦେଖିବା ନା କ'ଣ ଆମର କେଉଁ ବିଲ୍, ଅର୍ଥ ବିଲ୍ ଆମର ସଂସଦର କେଉଁ ଗୃହରେ ଆଗତ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ସଂସଦର ନିମ୍ନ ଗୃହ ଲୋକସଭାରେ କ'ଣ ନା ଏହା ଆଗତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଦେଖନ୍ତୁ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଗୁଡ଼ିକ, ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପାର୍ଲିଆମେଣ୍ଟ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ତ ଆମର ଯେଉଁ ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ଅଛନ୍ତି, ତାଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ଆମକୁ ପଚାରିଛି। ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିର୍ବାଚିତ ବା କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ଉପରାଷ୍ଟ୍ରପତି, option C parliament, option D ପ୍ରଧାନମନ୍ତ୍ରୀ। ତ ଏମାନଙ୍କ ଭିତରୁ ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ଏ ରାଷ୍ଟ୍ରପତି। ତ ଭାରତୀୟ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଆମର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଅଛି। ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ପ୍ରଶ୍ନଟି ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଆମର ସୁପ୍ରିମକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଲୋକସଭା, ଅପସନ୍ ଡି କେନ୍ଦ୍ର ମନ୍ତ୍ରୀ ମଣ୍ଡଳ। ତ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି ନା, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ରାଷ୍ଟ୍ରପତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି ଦେଇଛି, କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ଡକାଯାଏ? ଦେଖନ୍ତୁ, ଆମର କେଉଁ ପରିସ୍ଥିତି ଉପୁଜିଲେ ବା ପଡ଼ିଲେ ଆମର ସଂସଦର ମିଳିତ ଜାତି ଦେଖନ୍ତୁ ଅଧିବେଶନ ଡକାଯାଏ? ଅପସନ୍ ଏ ଲୋକସଭାର ସାଧାରଣ ବିଲ୍ ଗୃହୀତ ନହେଲେ, ଅପସନ୍ ବି ଲୋକସଭାରେ ଦେଖନ୍ତୁ କାଟ ପ୍ରସ୍ତାବ ଗୃହୀତ ହେଲେ, ଅପସନ୍ ସି ଉଭୟ ଗୃହରେ ଅର୍ଥ ବିଲ୍ କାଟ ଖାଇଲେ, ଅପସନ୍ ଡି ସାଧାରଣ ବିଲ୍ ଗୃହୀତ ହେବା କ୍ଷେତ୍ରରେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଲେ। ତ କେଉଁ ପରିସ୍ଥିତିରେ ଆମର କ'ଣ ନା ସଂସଦରେ ମିଳିତ ଅଧିବେଶନ ଡକାଯାଇଥାଏ ବା ମିଳିତ ଅଧିବେଶନ ବସିଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର? ସାଧାରଣ ବିଲ୍ ଯେତେବେଳେ ଗୃହୀତ ହେବା କ୍ଷେତ୍ରରେ ଲୋକସଭା ଏବଂ ରାଜ୍ୟସଭାରେ ଉଭୟରେ ମତ ପାର୍ଥକ୍ୟ ଦେଖା ଦେଲେ ସେହି ସମୟରେ କ'ଣ ହୋଇଥାଏ ନା ଆମର ଗୋଟିଏ ମିଳିତ ଅଧିବେଶନ ଡକାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ସାଧାରଣ ବିଲ୍ ଗୃହୀତ ହେବା ବେଳେ କ୍ଷେତ୍ରରେ ଲୋକସଭା ଓ ରାଜ୍ୟସଭା ମଧ୍ୟରେ ମତ ପାର୍ଥକ୍ୟ ଦେଖା ଦେଲେ। ତ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ଓଡ଼ିଶାରେ କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ପ୍ରଶ୍ନଟି ପଚାରିଛି ଆମକୁ। ଦେଖନ୍ତୁ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଅପସନ୍ ଏ 21 ଜଣ, ଅପସନ୍ ବି 20 ଜଣ ସଦସ୍ୟ, ଅପସନ୍ ସି 22 ଜଣ ସଦସ୍ୟ, ଅପସନ୍ ଡି 23 ଜଣ ସଦସ୍ୟ। ତ ଆମ ଓଡ଼ିଶାରୁ କେତେ ଜଣ ସଦସ୍ୟ କ'ଣ ନା ଲୋକସଭାକୁ ଯାଇଥାନ୍ତି ବା ଲୋକସଭାରେ ଅଛନ୍ତି? ତ ସଠିକ୍ ଉତ୍ତରଟି ଆମର କ'ଣ ହେବ? ଦେଖନ୍ତୁ, ଅପସନ୍ ନମ୍ବର ଏ, କେତେ ଜଣ ନା ଆମର 21 ଜଣ ସଦସ୍ୟ ଆମ ଓଡ଼ିଶାରୁ ଆମ ଲୋକସଭାକୁ ଯାଇଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ରହିଅଛି। ପ୍ରଶ୍ନଟି ଦେଖନ୍ତୁ, ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ଆମକୁ ଦେଖନ୍ତୁ, ଏହିପରି ପ୍ରଶ୍ନ ଆଗରୁ ବି ଆସିଛି। ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? Option A parliament, option B ରାଷ୍ଟ୍ରପତି, ଅପସନ୍ ସି ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଯଦି ଆପଣଙ୍କ ମନେ ଥିବ, ଏହାର ସଠିକ୍ ଉତ୍ତରଟି କ'ଣ ନା ଆମର ସର୍ବୋଚ୍ଚ ନ୍ୟାୟାଳୟ, ଅପସନ୍ ସି। ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ଆମ କ'ଣ ନା ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ମହାଅଭିଯୋଗ ପ୍ରସ୍ତାବ ପ୍ରଥମେ ସଂସଦରେ କେଉଁ ଗୃହରେ ଆଗତ କରାଯାଇପାରିବ? ଦେଖନ୍ତୁ, ରାଷ୍ଟ୍ରପତିଙ୍କ ବହିଷ୍କାର ପାଇଁ ଯେଉଁ ଆମର ମହାଅଭିଯୋଗ ପ୍ରସ୍ତାବ ଆସିଥାଏ, ତାହା ସଂସଦର ପ୍ରଥମେ କେଉଁ ଗୃହରେ ଗୃହୀତ ବା ଆଗତ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଏ ରାଜ୍ୟସଭାରେ, ଅପସନ୍ ବି ଲୋକସଭାରେ, ଅପସନ୍ ସି ଉଭୟ ଗୃହ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଯେତେବେଳେ କ'ଣ ନା ରାଷ୍ଟ୍ରପତିଙ୍କ ନାଁରେ ମହାଅଭିଯୋଗ ପ୍ରସ୍ତାବ ଅଣାଯାଇଥାଏ ଏବଂ ତାକୁ ପ୍ରଥମେ କେଉଁ ଗୃହରେ ଆଗତ କରାଯାଇଥାଏ ଗୃହୀତ କରିବା ପାଇଁ? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ନମ୍ବର ସି, ଏହା ପ୍ରଥମେ ଉଭୟ ଗୃହରେ ଆମର ଗୃହୀତ ହେବା ପାଇଁ ଆଗତ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଉଥିଲେ, ଦେଖନ୍ତୁ, କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରନ୍ତି? ଯଦି କୌଣସି ରାଜ୍ୟରେ ଆମର ରାଷ୍ଟ୍ରପତି ଶାସନ ଜାରି କରାଯିବ, ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ରୂପେ କାର୍ଯ୍ୟ କରିବେ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଜ୍ୟପାଳ, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଯେତେବେଳେ କୌଣସି ରାଜ୍ୟରେ କ'ଣ ନା ଆମର ଦେଖନ୍ତୁ ରାଷ୍ଟ୍ରପତି ଶାସନ ଜାରି କରାଯିବ, ତ ସେଠାରେ କିଏ ଆମର ରାଜ୍ୟପାଳ। ଦେଖନ୍ତୁ, ସେହି ରାଜ୍ୟର ରାଜ୍ୟପାଳ ଆମର କ'ଣ ନା ମୁଖ୍ୟ ବା ବାସ୍ତବ କାର୍ଯ୍ୟପାଳିକା ରୂପେ କାର୍ଯ୍ୟ କରନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି। ଦେଖନ୍ତୁ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ, ଦେଖନ୍ତୁ ପ୍ରଶ୍ନଟି ଆମର, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଦତ୍ତ କେଉଁ ଅଧିକାର ଆପେ ଆପେ, ଦେଖନ୍ତୁ, ଆପେ ଆପେ କ'ଣ ନା ନିଲମ୍ବିତ ହୋଇଯାଏ? ତ ଯେତେବେଳେ କ'ଣ ଆମର ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଥାଏ, ତ ସମ୍ବିଧାନ ଦେଖନ୍ତୁ ପ୍ରଦତ୍ତ ଆମର କେଉଁ ଅଧିକାର ଆପେ ଆପେ କ'ଣ ନା ନିଲମ୍ବିତ ହୋଇଯାଏ? ଅପସନ୍ ଏ ସ୍ୱାଧୀନତା ଅଧିକାର, ଅପସନ୍ ବି ସମାନତା ଅଧିକାର, ଅପସନ୍ ସି ଶିକ୍ଷାଗତ ଅଧିକାର, ଅପସନ୍ ଡି ସମ୍ପତ୍ତିଗତ ଅଧିକାର। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଯେତେବେଳେ କ'ଣ ନା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହୋଇଥାଏ, ସେହି ସମୟରେ କ'ଣ ନା ଆମର ସ୍ୱାଧୀନତା ଅଧିକାରଟି କ'ଣ ଆପେ ଆପେ ନିଲମ୍ବିତ ହୋଇଯାଏ। ତ ଯେତେବେଳେ ପର୍ଯ୍ୟନ୍ତ ଆମର ଜାତୀୟ ଜରୁରୀ ପରିସ୍ଥିତି ସେ ଜାଗାରୁ ହଟିବ ନାହିଁ, ଆମର ସ୍ୱାଧୀନତା ଅଧିକାର ଆମକୁ ମିଳିନଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ, ସ୍ୱାଧୀନତା ଅଧିକାର। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ, ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।